ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଅନୁସୂଚିତ ଅଞ୍ଚଳରେ ଅସ୍ଥାବର ସମ୍ପତ୍ତି ହସ୍ତାନ୍ତରକୁ ନେଇ ବଡ଼ ନିଷ୍ପତ୍ତି। ସମ୍ପତ୍ତି ହସ୍ତାନ୍ତର ଆଇନ 1956ରେ ହେବନି ସଂଶୋଧନ। ଗତବର୍ଷର କ୍ୟାବିନେଟ୍ରେ ପାରିତ ହୋଇଥିବା ନିଷ୍ପତ୍ତି ପ୍ରତ୍ୟାହାର ହୋଇଛି। ଗତ ନଭେମ୍ବର 24ରେ ରାଜ୍ୟ କ୍ୟାବିନେଟ୍ରେ ହୋଇଥିଲା ଏହି ନିଷ୍ପତ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଦୁଇଟି ବିଭାଗର 5ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ରାଜ୍ୟରେ ଆରମ୍ଭ ହେବ ଲାଭ ଯୋଜନା। ଲାଭ ହେଉଛି ଲଘୁ ବନ୍ୟଜାତ ଦ୍ରବ୍ୟ କ୍ରୟ ଯୋଜନା। ଜନଜାତି ବହୁଳ 119ଟି ବ୍ଲକରେ ହେବ ଏହି କାର୍ଯ୍ୟକ୍ରମ। ଏଥିରେ ରାଜ୍ୟ ସରକାର 100% ଫଣ୍ଡିଂ କରିବେ। ଏହି ଯୋଜନା ପାଇଁ 100 କୋଟି ବ୍ୟୟବରାଦ ଲକ୍ଷ୍ୟ ରହିଛି। ପ୍ରଥମ ଥର ପାଇଁ ଲଘୁ ବନ୍ୟଜାତ ଦ୍ରବ୍ୟ ଉପରେ ଧାର୍ଯ୍ୟ ହେବ ଏମ୍ଏସ୍ପି। ପ୍ରତିବର୍ଷ ସର୍ବନିମ୍ନ ସପୋର୍ଟ ପ୍ରାଇସ୍ ନିର୍ଣ୍ଣୟ କରିବେ ସରକାର। ମିଶନ ଶକ୍ତି ଟିଡିସିସି ସହିତ ସମନ୍ୱୟରେ ଚାଲିବ ଏହି ଯୋଜନା। ଆଦିବାସୀ ଭାଷାର ସଂରକ୍ଷଣ ପାଇଁ ମଧ୍ୟ ଗଠନ ହେବ କମିଶନ। ଟେକ୍ନୋଲୋଜିର ବ୍ୟବହାର କରି ଭାଷାର ପ୍ରଚାର ପ୍ରସାର କରାଯିବ। ସେ 69 ଜନଜାତିଙ୍କୁ ଆଦିବାସୀ ମାନ୍ୟତା ପାଇଁ ରାଜ୍ୟ ସରକାର ସୁପାରିଶ କରିଛନ୍ତି। ପୁଣି ଥରେ କେନ୍ଦ୍ରକୁ ସୁପାରିଶ ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ରହିଛି। ଆଦିବାସୀ ଜମି କିଣାବିକା ନେଇ ପୂର୍ବ ନିଷ୍ପତ୍ତି ପ୍ରତ୍ୟାହାର ହୋଇଛି। ପୁଣି ଥରେ କହି ରଖୁଛୁ, ଅନୁସୂଚିତ ଅଞ୍ଚଳରେ ଅସ୍ଥାବର ସମ୍ପତ୍ତି ହସ୍ତାନ୍ତରକୁ ନେଇ ବଡ଼ ନିଷ୍ପତ୍ତି ନିଆଯାଇଛି କ୍ୟାବିନେଟ୍ରେ। ସମ୍ପତ୍ତି ହସ୍ତାନ୍ତର ଆଇନ 1956 ହେବନି କୌଣସି ସଂଶୋଧନ। ଗତବର୍ଷର କ୍ୟାବିନେଟ୍ରେ ପାରିତ ହୋଇଥିବା ନିଷ୍ପତ୍ତି ପ୍ରତ୍ୟାହାର ହୋଇଛି। ଗତ ନଭେମ୍ବର 24ରେ ରାଜ୍ୟ କ୍ୟାବିନେଟ୍ରେ ହୋଇଥିଲା ଏହି ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଦୁଇଟି ବିଭାଗର 5ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ରାଜ୍ୟରେ ଆରମ୍ଭ ହେବ ଲାଭ ଯୋଜନା। ଲାଭ ହେଉଛି ଲଘୁ ବନ୍ୟଜାତ ଦ୍ରବ୍ୟ କ୍ରୟ ଯୋଜନା। ଜନଜାତି ବହୁଳ 119ଟି ବ୍ଲକରେ ହେବ ଏହି କାର୍ଯ୍ୟକ୍ରମ। ଆଉ ଏଥିରେ ରାଜ୍ୟ ସରକାର 100% ଫଣ୍ଡିଂ କରିବେ। ଏହି ଯୋଜନା ପାଇଁ 100 କୋଟି ବ୍ୟୟବରାଦ ଲକ୍ଷ୍ୟ ରହିଛି। ପ୍ରଥମ ଥର ପାଇଁ ଲଘୁ ବନଜାତ ଦ୍ରବ୍ୟ ଉପରେ ଧାର୍ଯ୍ୟ ହେବ ଏମ୍ଏସ୍ପି। ପ୍ରତିବର୍ଷ ସର୍ବନିମ୍ନ ସପୋର୍ଟ ପ୍ରାଇସ୍ ନିର୍ଣ୍ଣୟ କରିବେ ସରକାର। ମିଶନ ଶକ୍ତି ଟିଡିସିସି ସହିତ ସମନ୍ୱୟ ରକ୍ଷା କରି ଚାଲିବ ଏହି ଯୋଜନା। ଆଦିବାସୀ ଭାଷାର ସଂରକ୍ଷଣ ପାଇଁ ଗଠନ ହେବ commission.
Labha Janajati is a 100% state funding MSP for MFP scheme, minimum support price for minimum forest produce.
ଏବଂ ତାକୁ ବିକନ୍ତି। ଅତୀତରେ ଆମେ
ଏକ ଦୁଇରେ minimum support price will be determined every year by the state government. ତିନି, under this scheme, a primary collector within bracket tribal will be able to sell the minor forest product at minimum support price collected at the procurement center by TDCCOL. Since 99% of the primary collectors are tribals and majority of them are women, Labha Yojana will integrate the efforts with Mission Shakti's Women's SHGs.
ଏଇ ଯେଉଁ SHG ମାଧ୍ୟମରେ ହେଉ ବା TDCC, ଅନ୍ୟ VSS ଅଛି, ବନ ସଂରକ୍ଷଣ ସମିତି ଅଛି ବା ଯେକୌଣସି ସଂସ୍ଥା ମାଧ୍ୟମରେ ତାକୁ କଲେକ୍ସନ୍ କରିବ।
Any doubt, ପଚାରିଦେବ ସେ।
କଲେକ୍ସନ୍ କଲା ପରେ ତାର ବିକ୍ରି ବଟା କରିବେ। କିନ୍ତୁ ଯେଉଁମାନେ ଲଘୁ ବନଜାତ ଦ୍ରବ୍ୟ ସଂଗ୍ରହ କରିବେ, ତାଙ୍କଠୁ କିଣିଲା ପରେ ତାଙ୍କୁ ପଇସାଟା ଆମେ ତାଙ୍କ DBT ଆକାଉଣ୍ଟରେ ଅଟୋମେଟେଡ୍ ପ୍ରୋକ୍ୟୁରମେଣ୍ଟ ଅଟୋମେସନ୍ ସିଷ୍ଟମ୍ ଅଛି, PPAS, ସେଇଭଳି ଗୋଟେ ଅଟୋମେଟେଡ୍ ମେକାନିଜିମରେ ତାଙ୍କ ଆକାଉଣ୍ଟକୁ ସିଧାସଳଖ ଦେଇ ଦିଆଯିବ। ଏଇଟା ହେଉଛି ରାଜ୍ୟ ସରକାରଙ୍କର ନିଜସ୍ୱ ଯୋଜନା। ଏଇଟାକୁ ରାଜ୍ୟ ସରକାର ନିଜେ ମଧ୍ୟ ତାର ଯେଉଁ MSP ପ୍ରାଇସ୍ଟାକୁ ନିର୍ଦ୍ଧାରଣ କରିବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ, ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଜେଶ, ଯେଉଁଭଳି ଭାବରେ ଆଜି କ୍ୟାବିନେଟ୍ରେ 5ଟି ପ୍ରସ୍ତାବ ଉପରେ ମୋହର ବାଜିଛି, ଏ ବାବଦରେ ଆଉ କ'ଣ ଅଧିକ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ରାଜ୍ୟ କ୍ୟାବିନେଟ 5ଟି ପ୍ରସ୍ତାବକୁ ମୋହର ମାରିଛି। ୟାର ଭିତରେ ଦେଖିବେ ସବୁଠୁ ବଡ କଥା ହଉଛି ଯୋଉ ଆଦିବାସୀ ଜମି ବିକ୍ରି ନିୟମ ନେଇ ଯୋଉ କ୍ୟାବିନେଟ ଅନୁମୋଦନ ଦେଇଥିଲା, ନଭେମ୍ବର ମାସରେ ଯୋଉ କ୍ୟାବିନେଟ ଆପ୍ରୁଭାଲ ଦେଇଥିଲା ଆଦିବାସୀ ଜମିକୁ ଅଣ ଆଦିବାସୀଙ୍କୁ ବିକ୍ରି ସଂକ୍ରାନ୍ତରେ, ଏହାକୁ ନେଇ ସେହି ସମୟରେ ଦେଖିବେ ଅନେକ ମଧ୍ୟ ବିବାଦ ତେଜିଥିଲା। ଏହାକୁ ନେଇ ବିଧାନସଭାରେ ମଧ୍ୟ ବିରୋଧୀ ସରକାରଙ୍କୁ ମଧ୍ୟ ଘେରିଥିଲେ। ସେହି ସମୟରେ ମଧ୍ୟ ଏ ନିଷ୍ପତ୍ତି ସ୍ଥଗିତ ନେଇ ସରକାର ଘୋଷଣା କରିଥିଲେ। ଆଜି ଦେଖିବେ ସେହି କ୍ରମରେ ଏ ସଂକ୍ରାନ୍ତ ପ୍ରସ୍ତାବକୁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗରେ ଏ ସଂକ୍ରାନ୍ତ ପ୍ରସ୍ତାବକୁ କ୍ୟାବିନେଟ ପୁନଃ ଅନୁମୋଦନ ଦେଇଛି। ଅର୍ଥାତ୍ ଆଦିବାସୀ ଜମି ବିକ୍ରି ନେଇ ଯୋଉ ନିଷ୍ପତ୍ତି ନେଇଥିଲା ଯୋଉ କ୍ୟାବିନେଟ, ତାକୁ ପୁନଃ ବା ପ୍ରତ୍ୟାହାର ପାଇଁ ମଧ୍ୟ ଆଜି କ୍ୟାବିନେଟରେ ନିଷ୍ପତ୍ତି ହୋଇଛି। ଏହା ଥିଲା ପ୍ରଥମତଃ।
ଦ୍ୱିତୀୟତଃ ଦେଖିବେ ଆଜି ଏକ ଆଦିବାସୀଙ୍କ ଦ୍ୱାରା ଯୋଉ ବନଜାତ ଦ୍ରବ୍ୟର ବିକ୍ରି ବଟା ସଂକ୍ରାନ୍ତୀୟ ଏକ ପ୍ରସ୍ତାବ, ସେ ସଂକ୍ରାନ୍ତୀୟ ଦେଖିବେ ଏକ ନୂଆ ଯୋଜନା ମଧ୍ୟ ରାଜ୍ୟ ସରକାର ଆଣିଛନ୍ତି। ସେ ଯୋଜନା ହଉଛି ଲାଭ ଯୋଜନା। ଅର୍ଥାତ୍ ଯେଉଁଭଳି ଭାବରେ ଦେଖିବେ ଆଦିବାସୀଙ୍କ ଦ୍ୱାରା ଯୋଉ ବନଜାତ ଦ୍ରବ୍ୟର ଯୋଉ ବିକ୍ରି ବଟା ସଂକ୍ରାନ୍ତୀୟ, ଆପଣ ମହୁଲ କଥା କୁହନ୍ତୁ, ଆପଣ ଝୁଣା କଥା କୁହନ୍ତୁ, ଏଇଭଳି ଯୋଉ ଆଦିବାସୀଙ୍କ ଦ୍ୱାରା ଯୋଉ ବନଜାତ ଦ୍ରବ୍ୟ ରହିଛି ତାର ଏଇ ଯୋଉ ବିକ୍ରି ବଟା ପାଇଁ ମଧ୍ୟ ଏଇ ଯୋଉ ଲାଭ ଯୋଜନା କରାଯାଇଛି। ଅର୍ଥାତ୍ ରାଜ୍ୟ ସରକାରଙ୍କର ଏଇ ଯୋଉ ନିଜସ୍ୱ ଯୋଜନା, ଏ ନେଇ ମଧ୍ୟ ଏମଏସପି ବ୍ୟବସ୍ଥା ମଧ୍ୟ ରହିବ। ଏଥିପାଇଁ 100 କୋଟି ଟଙ୍କାର ମଧ୍ୟ ବ୍ୟୟବରାଦ କରାହେଇଛି। ଅର୍ଥାତ୍ ପ୍ରତିବର୍ଷ ମଧ୍ୟ ଏମଏସପି ମଧ୍ୟ ରାଜ୍ୟ ସରକାର ମଧ୍ୟ ନିର୍ଦ୍ଧାରଣ କରିବେ। ଅର୍ଥାତ୍ ଯାହାଦ୍ୱାରା କି ରାଜ୍ୟ ସରକାର ମଧ୍ୟ ସେମାନଙ୍କଠୁ ସେ ତାଙ୍କ ଦ୍ୱାରା ଯୋଉ ପ୍ରସ୍ତୁତ ସାମଗ୍ରୀକୁ ମଧ୍ୟ ରାଜ୍ୟ ସରକାର ମଧ୍ୟ କିଣିବେ। ସେ ନେଇ ମଧ୍ୟ ଏଇ ଯୋଉ ଲାଭ ଯୋଜନା କରାଯାଇଛି। ଅର୍ଥାତ୍ ଯୋଉଟା ରହିବ ଯାହାଦ୍ୱାରା କି ଦେଖିବେ ଯୋଉ ଲଘୁ ବନଜାତ ଦ୍ରବ୍ୟ ଯୋଉ କ୍ରୟ ଏଇ ଯୋଉ ଯୋଜନାଟି ରହିଛି, ଏଇ ସଂକ୍ରାନ୍ତରେ ଦେଖିବେ ଆଜି ରାଜ୍ୟ ସରକାର ଏଇ କ୍ୟାବିନେଟ ଏ ସମ୍ପର୍କିତ ନିଷ୍ପତ୍ତିକୁ ମଧ୍ୟ କ୍ୟାବିନେଟ ଆପ୍ରୁଭାଲ ମଧ୍ୟ ଦେଇଛି। ଅନ୍ୟଟି ଦେଖିବେ ଯୋଉ ଆଦିବାସୀ ଭାଷାର ପ୍ରଚାର ପ୍ରସାର ଦେଖିବେ ବା ସଂରକ୍ଷଣ ପାଇଁ ମଧ୍ୟ ଯୋଉ ଦେଖିବେ ଏକ କମିଶନ ମଧ୍ୟ ଗଠନ କରାଯିବ। ଅର୍ଥାତ୍ ଭାଷା ଯୋଉ କମିଶନ ମଧ୍ୟ ଆଦିବାସୀ ଭାଷା ସଂରକ୍ଷଣ ପ୍ରସାରଣ ଦିଗରେ ଏଇ ଯୋଉ କମିଶନ କାର୍ଯ୍ୟ କରିବ ଏବଂ ଦେଖିବେ ଏ ନେଇ ମଧ୍ୟ କ୍ୟାବିନେଟ ମଧ୍ୟ ଅନୁମୋଦନ ଦେଇଛି। ଏଇଭଳି ଦେଖିବେ।
ନିଶ୍ଚିତ ଭାବରେ ଅଜେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରତିନିଧି ଥିଲେ ଅଜେଶ, ଅଧିକ ସୂଚନା ଦେଉଥିଲେ ଯେ ଆଜି କ୍ୟାବିନେଟ୍ରେ 5ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜିଛି ଏବଂ ଚାଷୀମାନଙ୍କର ଲଘୁ ବନ୍ୟଜାତ ଦ୍ରବ୍ୟକୁ କିଭଳି ଭାବରେ ବିକ୍ରିବଟା କରାଯାଇପାରିବ ତାହା ମୁଖ୍ୟ ଫୋକସ୍ ରହିଥିବା ବେଳେ ଲଘୁ ବନ୍ୟଜାତ ଦ୍ରବ୍ୟ ପାଇଁ ଏମ୍ଏସ୍ପି ମଧ୍ୟ ନିର୍ଦ୍ଧାରଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି କ୍ୟାବିନେଟ୍ରେ। ଏହା ସହିତ ସମୁଦାୟ 5ଟି ପ୍ରସ୍ତାବରେ କ୍ୟାବିନେଟ୍ ମୋହର ବାଜିଛି। ବିଜେଡିରେ ସାମିଲ ହେଲେ ବିଶିଷ୍ଟ ଯାତ୍ରା କଳାକାରଙ୍କ ସହିତ ଅନେକ ପ୍ରତିଷ୍ଠିତ କଳାକାର।